ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ରଜନୀ ଦାସ। ମୁଁ ପିଲିଗ୍ରୀମ୍ ରୋଡ୍ ଦାସ ସାହିର ସେକ୍ରେଟାରୀ ଅଛି।
କ'ଣ ଆଜି ଦାବି ନେଇ କ'ଣ ଆସିଛନ୍ତି ଜିଲ୍ଲାପାଳ?
ଆଜି ଆଜ୍ଞା ଆମେ ଦାବି ନେଇକି ଆସିଛୁ ଏଇ ଯେ ମେଡ଼ିକାଲ ଯେଉଁ ଆମର ବଡ଼ ମେଡ଼ିକାଲ ଯେଉଁ ସମ୍ପ୍ରସାରଣ ହେବ, କାମ ହେବ, ତେଣୁ ଆମ ବସ୍ତିଗୁଡ଼ା ଉଚ୍ଛେଦ କରାହେଉଛି ଯେହେତୁ ରାସ୍ତା ପାଇଁ। ତେଣୁ ଆମେ ତ ଗରିବ ଲୋକ, ଯେହେତୁ ବହୁତ 150 ବର୍ଷ ହେଲା ଏଇ ଜାଗାରେ ଆମେ ରହି ଆସୁଛୁ। ତେଣୁ ଆମକୁ ସରକାର ଉଠେଇ ଦେଉଛନ୍ତି ସେଇ ଜାଗାରୁ, ଆମକୁ କହୁଛନ୍ତି ଚାଉଳିଆଗଞ୍ଜରେ ଦିଆହେବ। ଯେହେତୁ ଆମକୁ କହିନାହାନ୍ତି, ପେପରରେ ଯାହା ଫ୍ଲାସ୍ ହେଉଛି ଆମେ ଶୁଣୁଛୁ ଚାଉଳିଆଗଞ୍ଜରେ ଦିଆହେବ କହି। ଚାଉଳିଆଗଞ୍ଜଟା ଆମେ ଟିକେ ଭଲ ଭାବୁଛୁ, ଯେହେତୁ ଆମ ପାଖରେ ବି କାମ ଫାମ ମିଳିବ, ଭଲ ହେବ। ତେଣୁ ଚାଉଳିଆଗଞ୍ଜ ଲୋକ ଆମ ପ୍ରତି ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ଆମେ ବସ୍ତିରେ ରହିଛୁ, ଆମେ ଗରିବ ବୋଲି ଆମେ ବସ୍ତିରେ ରହିଛୁ, କିନ୍ତୁ ଏମିତି ଆମେ କ'ଣ ଚୋରି ଡକାଇ ଛିନତାଇ ଆମେ କରୁଛୁ? ସେ ଯେଉଁ ଭଳିଆ କଥା ଗୁଡ଼ା କହୁଛନ୍ତି ଆମେ ସେଗୁଡ଼ା ବରଦାସ୍ତ କରିପାରୁନୁ। ଯେହେତୁ ସେଥିପାଇଁକା ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବାକୁ। ଯଦି ଆମକୁ ଚାଉଳିଆଗଞ୍ଜରେ ଜାଗା ଦିଆଯାଏ ତାହେଲେ ଆମେ ସେଇ ଜାଗାକୁ ଯିବୁ। ଯଦି ଚାଉଳିଆଗଞ୍ଜରେ ଆମକୁ ଜାଗା ନ ଦିଆଯାଏ ତାହେଲେ ଆମେ ଯେଉଁ ସାହିରେ ଯିଏ ଯେମିତି ରହିଛୁ ଆମେ ସେଇ ସାହିରେ ହିଁ ରହିବୁ।
ଆଚ୍ଛା, ସରକାର ଯଦି ଅନ୍ୟ ଜାଗା ସ୍ଥିର କରନ୍ତି?
ଆଜ୍ଞା।
ଅନ୍ୟ ଜାଗା ଯଦି ସ୍ଥିର କରନ୍ତି କ'ଣ?
ସ୍ଥିର ଯଦି କରନ୍ତି ଆମକୁ ପାଖ ଦେଖିକିନି, ଯେହେତୁ ଆମେ ତ ମୂଲିଆ କାମ କରୁଛୁ, ବାବୁଘର ମାନଙ୍କରେ ବାସନ ମଜା ଲୋକ ବି କାମ କରୁଛନ୍ତି, ମାଲଗୋଦାମ ବି କାମ କରୁଛନ୍ତି। ତେଣୁ ଆମକୁ ଦୂର ଜାଗା ଦେଲେ ଆମେ ଚଳିପାରିବୁନି। ଯେହେତୁ ଆମେ ପ୍ରପର ଟାଉନ୍ ମଝିରେ ଭଲ ଜାଗାରେ ହିଁ ରହିଛୁ, ଯେହେତୁ ଆଜିକି 150-200 ବର୍ଷ ହେଲା ଲୋକ ରହିଲେଣି, ଆମର 7-8 ପିଢ଼ି ହେଇଗଲାଣି ସେଇ ଜାଗାରେ। ତେଣୁ ଆମେ ମେଡ଼ିକାଲ ପାଇଁକା ଆମେ ସ୍ୱାଗତ କରୁଛୁ ନବୀନ ବାବୁକୁ, ଯେହେତୁ ଆମକୁ ସେମାନେ ଯେଉଁଠି ହେଲେ ଖଣ୍ଡେ ଜାଗା ଦେବେ ବୋଲି ଆମେ ରାଜି, କିନ୍ତୁ ଆମେ ଯିବୁ। ଆମେ ବସ୍ତି ରହିଛୁ, ଆମେ ମାନୁଛୁ, ଆମେ ସ୍ୱାଗତ କରୁଛୁ, ଆମେ ଯିବୁ, କିନ୍ତୁ ଆମକୁ ଭଲ ଜାଗାରେ ହିଁ ଦିଆଯାଉ।